କାହାକୁ_ବାଛିବେ_ପିପିଲି_ଭୋଟର? କିଏ_ହେବ_ସ୍ବର୍ଗତ_ବିଧାୟକ_ପ୍ରଦୀପ_ମହାରଥିଙ୍କ_ଉତ୍ତରାଧିକାରୀ? କଣ ରହିଛି ପିପିଲିରେ ଭୋଟରଙ୍କ ମୁଡ? ବିଜେଡି, ବିଜେପି ନା କଂଗ୍ରେସ? ପିପିଲିରେ ହେବ କି ଏଥର ସତ୍ତା ପରିବର୍ତ୍ତନ? ଗୁରୁବାର ପିପିଲି ଭୋଟର ନିଜ ଫଇସଲା ଶୁଣାଇବେ। ନିର୍ବାଚନ ତାରିଖ ବାରମ୍ବାର ଘୁଚିବା ପରେ ଶେଷରେ ସେପ୍ଟେମ୍ବର 30ରେ ସମୁଦାୟ 348ଟି ବୁଥରେ ମତଦାନ କରାଯିବ। ଏହାରି ଭିତରେ 102ଟି ସମ୍ବେଦନଶୀଳ ଓ 73ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ମୋଟ 175ଟି ଉତ୍ତେଜନାପ୍ରବଣ ବୁଥରେ ନଜର ରଖିବା ନିମନ୍ତେ ପ୍ରଶାସନ ୱେବ୍ କାଷ୍ଟିଂ କ୍ୟାମେରା ଲଗାଇବା ବ୍ୟବସ୍ଥା କରିଛି। 23 ଜଣ ମାଇକ୍ରୋ ପର୍ଯ୍ୟବେକ୍ଷକ ରହି ସ୍ଥିତି ଉପରେ ନଜର ରଖିବେ। 12ଟି ବୁଥରେ ଭିଡିଓ ରେକର୍ଡିଂ କରାଯିବ। ପ୍ରଶାସନ ପକ୍ଷରୁ 20ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଜିଲ୍ଲାପାଳ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଉପନିର୍ବାଚନ ନିମନ୍ତେ ପ୍ରାୟ 2000 କର୍ମଚାରୀ ଓ ଅଧିକାରୀ ନିୟୋଜିତ ହେଉଛନ୍ତି। 500 ଗାଡ଼ି ଏଥିନିମନ୍ତେ ବ୍ୟବହାର ହେବ। ପ୍ରତି ନିର୍ବାଚନ ପରିଚାଳନା ଦଳ ସହ ପୁଲିସକୁ ମିଶାଇ 5 ଜଣ କର୍ମଚାରୀ ରହିବେ। 70 ନିର୍ବାଚନୀ ଦଳକୁ ଅତିରିକ୍ତ ପ୍ରସ୍ତୁତ ରଖାଯିବ। ଜରୁରୀ ସମୟରେ ଏହାକୁ ନିୟୋଜିତ କରାଯିବ। ମତଦାନ ସୁରକ୍ଷାରେ 1983 ସୁରକ୍ଷା କର୍ମୀ ମୁତୟନ ହେବେ। 32ଟି ପାଟ୍ରୋଲିଂ ଟିମ୍ ନିୟୋଜିତ ହେବେ। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଅର୍ଦ୍ଧସାମରିକ ଓ ପୁଲିସ ବାହିନୀ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଡିସ୍ପର୍ସାଲ ଅଫ୍ ପୋଲିଂ ପାର୍ଟିଜ ଆରମ୍ଭ ହେଉଛି। ଆଜି ଆମେ ଷ୍ଟାଗର୍ଡ ମ୍ୟାନରରେ ସକାଳେ 6ଟାରୁ ଇଭିନିଂ 4ଟା 5ଟା ପର୍ଯ୍ୟନ୍ତ ଡିସ୍ପର୍ସାଲ କରିବୁ और ଆମେ ତିନିଟା ଫେଜ୍ରେ ଯେଉଁ ଆମର 348 ବୁଥ୍ ରହୁଛି, ତାକୁ 116 ଇଣ୍ଟୁ 3ର ତିନିଟା ଫେଜ୍ କରିଦେଇଛୁ, ମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆଖି ରଖି କରିକେ। ତ हमारा ପାଖରେ ଆଜି ମାନେ ଏ ପର୍ଯ୍ୟନ୍ତ ଆରାଉଣ୍ଡ 10 AM ପର୍ଯ୍ୟନ୍ତ around 75 polling parties already ତାଙ୍କର ମଟେରିଆଲ ସବୁ ନେଇଯାଇଛନ୍ତି और ସେମାନେ ଏବେ ବୁଥକୁ ଡିସ୍ପାଚ୍ ବି ହେଉଛନ୍ତି। ଆମେ ଏକ୍ସପେକ୍ଟ କରିବୁ, ଆଜି ଟିକେ ରେନଫଲ୍ ବି ହେବାର ଅଛି, ତ ଟିକେ ସ୍ଲାଇଟ୍ ଇନକନଭିନିଏନ୍ସ ହେଉଛି ପୋଲିଂ ପାର୍ଟିଜ ମାନଙ୍କୁ ତାଙ୍କର ଜିନିଷ ଗ୍ୟାଦର और ଏସବୁ କରିବା ପାଇଁ, ବଟ୍ ଆମେ ସଫିସିଏଣ୍ଟ ଟେଣ୍ଟେଜ୍ और କଭର୍ଡ ସ୍ପେସ୍ ଆରେଞ୍ଜମେଣ୍ଟ କରିଛୁ और ଆମେ ଆଶା କରୁଛୁ ସ୍ମୁଥଲି ଟାଇମ୍ ଭିତରେ ଆମର ଆଜିର ଡିସ୍ପର୍ସାଲ ସରିଯିବ।
ସେପଟେ ବଳଙ୍ଗା ଥାନାରେ ବିସ୍ଫୋରଣ ନେଇ ରାଜନୀତି ଜୋର ଧରିଛି। କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏତେ ପରିମାଣର ବିସ୍ଫୋରକ ଥାନାରେ ରଖାଯାଇଥିଲା ବୋଲି ବିଜେପି ପ୍ରଶ୍ନ କରିଛି। ବିଜେଡି ଏହାର ଜବାବ ଦେଇଛି।
ଭାରତୀୟ ଜନତା ପାର୍ଟିର ସାତଶଙ୍ଖ କାର୍ଯ୍ୟାଳୟ ଉପରେ ଗୋଟେ ବୋମାମାଡ଼ ହେଇଥିଲା, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। ତାହାପରେ ଗୋଟେ ପୁଲିସ ଷ୍ଟେସନ ଉଡ଼ିଯିବା, ଲୋକ ଆଜି ସନ୍ଦେହ କରୁଛନ୍ତି ଯଦି ରକ୍ଷକ ସୁରକ୍ଷିତ ନୁହନ୍ତି ତ ସେମାନେ କେଉଁଭଳି ଭାବେ ରକ୍ଷା ପ୍ରଦାନ କରିବେ। ଯେଉଁ ବାଣ ଥିଲା ସିଏ କେତେ ଅବଧି ପାଇଁ ଆମେ ଥାନା ଭିତରେ ରଖିପାରିବୁ, ତାକୁ ଡିସ୍ପୋଜ୍ କାହିଁକି କରାହେଇନଥିଲା, ବାଣ ଥିଲା କି ଆଉ କ'ଣ ଥିଲା, ଏଇଟା ଭିତରୁ ବିସ୍ଫୋଟ ହେଇଛି ବାହାରୁ ବିସ୍ଫୋଟ ହେଇଛି, ଆମେ କିଛି କହୁନୁ, ଏଲିଗେସନ୍ କରୁନୁ। ଇଏ ଯେଉଁ ତଦନ୍ତ ହେବା କଥା, ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହେଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ୍ ଚାଲିଛି।
ଯଦି ଶ୍ରୀ ସମ୍ବିତ ପାତ୍ରଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ଅଛି, ତାହେଲେ ସେ ସେଟାକୁ ରିଭିଲ୍ କରନ୍ତୁ। ଆଉ ଏମିତି ଅବାନ୍ତର କଥା କହିକିରି ଔଷଧ ରାଗରେ ତାଟିଆ କାମୁଡ଼ିଲେ ଠିକ୍ ନୁହେଁ। ବିଜେପି ପରାଜୟର ଯେଉଁ ଆଶଙ୍କା କରୁଛି, ନିଶ୍ଚିତ ପରାଜୟ, ସେଥିପାଇଁ ଏଭଳି କଥାକୁ ଉଠୁ।
ଭୋଟଦାନ ପୂର୍ବରୁ ସମସ୍ତ ପ୍ରକାର ଏକ୍ଜିଟ୍ ପୋଲକୁ ବାରଣ କରାଯାଇଛି। ମାତ୍ର ବିଜେପି ପିପିଲିରେ ଦମଦାର ପ୍ରଚାର କରିବା ଏବଂ ମଇଦାନକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନ ଓହ୍ଲାଇବା ନେଇ ଅନ୍ୟ କିଛି ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।